ଜୟ ଜଗନ୍ନାଥ, ହର ହର ମହାଦେବ ଶିବ ଶମ୍ଭୁ, ଜୟ ମା ଦକ୍ଷିଣ କାଳୀ। ଛୋଟିଆ କଥାଟିଏ ଆଜ୍ଞା, ବାପା ମାଆଙ୍କୁ ନେଇ। ଯାହାର ଦୁନିଆରେ ବାପା ମା ନାହାନ୍ତି, ତାର ଦୁନିଆରେ କିଛି ନାହିଁ। ବାପା ମା ହେଲେ ପିଲାଙ୍କର ଛାତ। ବାପା ଅର୍ଥ କ'ଣ? ବାରେ ବାୟୁ, ପାରେ ପବନ, ଇଏ ହେଲେ ବାପା। ମା, ମାର ସ୍ଥାନ ଏମିତି ଜାଗାରେ ରଖନ୍ତୁ, ବହୁତ ମାର ସ୍ଥାନ କେହି ପୂରଣ କରିପାରିବେ ନାହିଁ ଆଜ୍ଞା, କେହି ବି ପୂରଣ କରିପାରିବେ ନାହିଁ। ଦୁନିଆରେ ସବୁ କିଛି ପୂରଣ କରିହେବ, ଦୁନିଆରେ ସବୁ କିଛି ଆପଣମାନେ କିଣିପାରିବେ, କିନ୍ତୁ ମା ଆଉ ବାପାଙ୍କୁ କେବେ କିଣିପାରିବେ ନାହିଁ। ଆପଣ ଯେତେ ଖାଇଥାନ୍ତୁ ନା କାହିଁକି, ପେଟେ ଖାଇଥାନ୍ତୁ ନା କାହିଁକି, ମା ସଦାବେଳେ କହିବ, ଆରେ କ'ଣ ଖାଇଛୁ? ମା ପ୍ରକୃତରେ ମା ହିଁ ଜାଣିଥାଏ ଛୁଆର ବେଦନାଟା କ'ଣ। ପ୍ରକୃତରେ ମା ହିଁ ଜାଣେ ଛୁଆ ମୋର କ'ଣ ଖାଉଛି, କ'ଣ ପିଉଛି, କ'ଣ ଚାହୁଁଛି। ସେଥିପାଇଁ ଶାସ୍ତ୍ରରେ ଅଛି, ମା ଚାହେଁ ପେଟକୁ। ମା ସଦାବେଳେ ମୋ ଛୁଆ କ'ଣ ଖାଇଛି କି ନାହିଁ, କେତେ ଖାଇଛି, ମୋ ଛୁଆ କେମିତି ଅଛି, ଏଇଟା ମା ଚାହେଁ। ସ୍ତ୍ରୀ ସଦାବେଳେ ଚାହିଁବ ଅଣ୍ଟାକୁ, ଅଣ୍ଟାକୁ ଅର୍ଥ ପକେଟକୁ। ସ୍ତ୍ରୀ ସଦାବେଳେ ଚାହିଁବ ମୋ ସ୍ୱାମୀ କେତେ ରୋଜଗାର କରିକି ଆଣୁଛନ୍ତି, ତା ଦେହରୁ ମୁଁ କିଛି ଲୁଚେଇକି ରଖିଦେବି। ତେଣୁ ମୋର ସମସ୍ତଙ୍କୁ ବିନମ୍ର ନିବେଦନ, ଅନୁରୋଧ, ଆପଣମାନେ ବାପା ମାଆଙ୍କୁ କେବେ ହଟାଦର କରନ୍ତୁ ନାହିଁ। ବାପା ମାଆଙ୍କୁ କେତେବେଳେ ବି ଛୋଟ ବୋଲି ଭାବନ୍ତୁ ନାହିଁ। ବାପା ମାଆଙ୍କୁ କେବେ ବି ବୃଦ୍ଧାଶ୍ରମରେ ଛାଡ଼ନ୍ତୁ ନାହିଁ। କାହିଁକି ଆମେ ବୃଦ୍ଧାଶ୍ରମରେ ଛାଡ଼ିବା? କ'ଣ ପାଇଁ ବୃଦ୍ଧାଶ୍ରମରେ ଛାଡ଼ିବା? ଦିନ ଥିଲା ଆମେ ଯେତେବେଳେ ଛୋଟ ଛୁଆଟେ ହେଇଥିଲୁ, କେତେ କ'ଣ କରୁଥିଲେ ଆମର ବାପା ମା'। ତେଣୁ ସିଏ ଯେତେବେଳେ ଆଜି ବୃଦ୍ଧା ହେଇଯାଉଛନ୍ତି ବା ବୁଢ଼ା ହେଇଯାଉଛନ୍ତି କି ମା ବୁଢ଼ୀ ହେଇଯାଉଛି, ଆମେ ଟିକେ ଛୋଟବେଳ କଥା ମନେ ପକାଇଦେବା, ସେଇ ମା ବାପା ଆମର କେତେ କ'ଣ କରିଥିଲେ। କିନ୍ତୁ ଆପଣମାନେ କ'ଣ କରୁଛନ୍ତି? ପଇସା ଅଛି, କିଛି ଲୋକଙ୍କ ପାଖରେ ପଇସା ଅଛି ନା, ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି, ତେଣୁ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେବେ। ବୃଦ୍ଧାଶ୍ରମରେ ଛାଡ଼ିଲେ କିଛି ଲାଭ ହେବ ନାହିଁ। ଦିନ ଆସିବ ଆପଣମାନେ ବି ସେ ବୃଦ୍ଧାଶ୍ରମକୁ ଯିବେ। ତେଣୁ ମୋର ବିନମ୍ର ନିବେଦନ, ଆପଣମାନେ ବାପା ମାଆଙ୍କୁ କେବେ ହେଲେ ହଟାଦର କରନ୍ତୁ ନାହିଁ। ବାପ ଥିଲା ପୁଅ ସଭାରେ ହାରେ ନାହିଁ, ଏଇଟା ଯେଉଁ ଲେଖା ହେଇଛି ଠିକ୍ କଥା ଆଜ୍ଞା। ବାପ ଯାହାର ଥିବ, ବାପା ମା ଥିବେ, ସେ କେବେ ବି କେଉଁଠି ହାରିବ ନାହିଁ, ମୁଣ୍ଡ ନଇଁବ ନାହିଁ। ତେଣୁ ସମସ୍ତଙ୍କୁ ପୁଣି ଥରେ ବିନମ୍ର ନିବେଦନ, ବାପା ମାଆଙ୍କ ପାଦ ପୂଜା କରିବା, ବାପା ମାଆଙ୍କୁ ପୂଜା କରିବା, ବାପା ମାଆଙ୍କୁ ସମ୍ମାନ ଦେବା। ବାପାଙ୍କୁ ମାଆଙ୍କୁ ସମ୍ମାନ ଦେଲେ ଆମେ ନିଶ୍ଚୟ ସମ୍ମାନ ପାଇବା। ଯଥା ଦେହି ତଥା ଦେବତା। ଜୟ ଜଗନ୍ନାଥ, ଜଗତର ମଙ୍ଗଳ ହେଉ। ଜୟ ସୀତାରାମ।